ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରାୟଗଡ଼ା ଏନକ୍ଲୋଜରରେ ବୁଲୁଛି ମଣିଷ ଖିଆ ବାଘୁଣୀ ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ହେବାର 20 ଘଣ୍ଟା ବିତିଗଲାଣି। ଡିଏଫ୍ଓଙ୍କ ସୂଚନା ଅନୁସାରେ ସୁନ୍ଦରୀ ଏବେ ସୁସ୍ଥ ଓ ସ୍ୱାଭାବିକ ଅଛି। ଯେହେତୁ 2 ଦିନ ତଳେ ସେ ଏକ ମଇଁଷି ଛୁଆ ଖାଇଛି, ତେଣୁ ତାର ଖାଦ୍ୟ ଆବଶ୍ୟକତା ବିଶେଷ ପଡ଼ିନି। ତେବେ ସୁନ୍ଦରୀର ଟ୍ରାଙ୍କୁଲାଇଜେସନ ତଥ୍ୟକୁ ନେଇ ଏବେ ବି ତୁଟିନି ଅଡୁଆ। ବନ ବିଭାଗ ଗାଡ଼ିରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା କହୁଛନ୍ତି ପିସିସିଏଫ୍। କିନ୍ତୁ ଖୋଦ୍ ଟ୍ରାଙ୍କୁଲାଇଜ୍ ଟିମ୍ ସଦସ୍ୟ ଓ ହାତୀର ମାହୁନ୍ତ କହିଛନ୍ତି, ହାତୀ ପିଠିରୁ ହିଁ ସୁନ୍ଦରୀକୁ ବିନ୍ଧା ଯାଇଥିଲା ଅଚେତ ତୀର।
ସୁନ୍ଦରୀ ଟେନସନ ଖତମ, ଆଶ୍ୱସ୍ତ ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା। କିନ୍ତୁ ବନ ବିଭାଗ ପାଇଁ ସରିନି ଚିନ୍ତା, କାରଣ ସୁନ୍ଦରୀର ଭବିଷ୍ୟତ ଏଯାଏଁ ହୋଇନି ନିର୍ଦ୍ଧାରଣ। ଆଉ ଏକ ବିବାଦରେ ଫସିଛି ବନ ବିଭାଗ। ସୁନ୍ଦରୀକୁ ହାତୀ ପିଠିରୁ ନା ବନ ବିଭାଗ ଗାଡ଼ି ଉପରେ ବସି ଟ୍ରାଙ୍କୁଲାଇଜ୍ କରାଯାଇଛି, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ମଙ୍ଗଳବାର ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ପିସିସିଏଫ୍ ଓ ଆରସିଏଫ୍ ଗଣମାଧ୍ୟମକୁ ଯେଉଁ ତଥ୍ୟ ଦେଇଥିଲେ, ଟ୍ରାଙ୍କୁଲାଇଜ୍ ଟିମ୍ ଓ ମାହୁତଙ୍କ ମନ୍ତବ୍ୟ ତାର ପୂରାପୂରି ବିପରୀତ। ପ୍ରଥମେ ଆସନ୍ତୁ ଶୁଣିବା ସୁନ୍ଦରୀ ଟ୍ରାଙ୍କୁଲାଇଜ୍ ପରେ ଭୁବନେଶ୍ୱରରେ କ'ଣ କହିଥିଲେ PCCF wild life doctor Sandeep Tripathi.
କିନ୍ତୁ ଆମର ଯେଉଁ ସାତକୋଶିଆର doctors, veterinary doctor, Nandankanan doctor, ତାପରେ ଲୋକାଲ ଷ୍ଟାଫ୍ ଆମର ଯେଉଁ ଟ୍ରେଣ୍ଡ ଅଛନ୍ତି, ସେମାନେ ସେ ଟିମ୍ରେ ଥିଲେ। ଆଉ ହାତୀ ଥିଲା ସେଠି, କିନ୍ତୁ I have given to understand ସେ ଭେହିକିଲ୍ ହାଜ୍ ବିନ୍ ୟୁଜ୍ଡ, ତାକୁ ସେ ପାଖରେ ଥିଲା।
ପିସିସିଏଫ୍ ସ୍ପଷ୍ଟ କହିଥିଲେ ଯେ ବନ ବିଭାଗ ଗାଡ଼ି ଉପରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ଆଗରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିଥିବା ସାତକୋଶିଆର ପ୍ରାଣୀ ଚିକିତ୍ସକ କିଶୋର ଚନ୍ଦ୍ର ସାହୁ କ'ଣ କହିଛନ୍ତି ଶୁଣନ୍ତୁ।
ବାଘର ଏକ ଯେଉଁଟା ବାଘ କିଲ୍ କରିଥିଲା ତା ଖାଦ୍ୟ ପାଖରେ ହାତୀ ସେଟା ଜାଣିପାରିଲା ଯେ ତା ପାଖକୁ ଗଲେ ବିପଦ ଅଛି, ତେଣୁ ସିଏ ପ୍ରଥମ ଟିକେ ଅସୁବିଧା ହେଲା। କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା ଓ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ ପିଠିରୁ ହେଲା।
କେବଳ ଏତିକି ନୁହେଁ, ପୋଷା ହାତୀ ଯଶୋଦାର ମାହୁନ୍ତ ମଧ୍ୟ ସ୍ପଷ୍ଟ କହିଛନ୍ତି ଯେ ହାତୀ ପିଠିରୁ ଚୂଡ଼ାନ୍ତ ନିଶାନା ଲଗାଯାଇଥିଲା ସୁନ୍ଦରୀକୁ, ଯାହା ସଫଳ ବି ହେଲା।
କାଲି ରାତିରେ ଆମେ ଦେଇଥିଲୁ ଗୋଟା ମଇଁଷି ଛୁଆଟା, ସିଏ ତାକୁ ରାତି 10ଟାରେ ସୁଦ୍ଧା ଖାଇଥିଲା। ଆମେ ଜାଣିପାରିଲୁ ତ ସେ ସେଇଠି ଟ୍ରାକିଂରେ ରହିଲା, କିନ୍ତୁ ଆଜି ପୁରା ସକ୍ସେସ୍ ହେଇ ଆମେ ହେଇକି ଆସିପାରିଲୁ। ହାତୀ ଉପରୁ ଟ୍ରାଙ୍କୁଲାଇଜଟା ହେଇପାରିଛି।
ପ୍ରାୟ 15 ମିନିଟ୍ ଧରି ପୁରା ରାଜ୍ୟର ନଜର ଅଟକିଥିଲା ଅପରେସନ ସୁନ୍ଦରୀ ଉପରେ। ମଣିଷଖିଆ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚନ୍ଦକାରୁ ଆସିଲା ପୋଷା ହାତୀ ଯଶୋଦା। ତେବେ ସୁନ୍ଦରୀ କାବୁ ହେବା ପରେ କାହିଁକି ଟ୍ରାଙ୍କୁଲାଇଜେସନ ପ୍ରକ୍ରିୟା ନେଇ ବିଭାଗୀୟ ଉଚ୍ଚ ଅଧିକାରୀ ରଖିଥିଲେ ବିଭ୍ରାନ୍ତିକର ତଥ୍ୟ? ପ୍ରକୃତରେ ହାତୀ ପିଠିରୁ ଟ୍ରାଙ୍କୁଲାଇଜେସନ କଥା ପିସିସିଏଫ୍କୁ ଜଣାନଥିଲା ନା ସେ ଜାଣିଶୁଣି ଲୁଚାଇଥିଲେ? ଏଭଳି କହିବା ପଛରେ ବନ ବିଭାଗର କି ଉଦ୍ଦେଶ୍ୟ ଥିଲା, ତାହା ଏବେ ଆସିଛି ପ୍ରଶ୍ନ ଘେରକୁ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ସାତକୋଶିଆରୁ ଭିକାରୀ ମହାନ୍ତି ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।